ଆମେ ଗତ ପିରିୟଡ଼ରେ, ଗତ କ୍ଲାସରେ କ'ଣ କରିଥିଲେ ନା ଉତ୍ପାଦୀକରଣ ବଣ୍ଟନ ନିୟମ ପ୍ରୟୋଗ କରିକିରି କ'ଣ କରିଥିଲେ, ତାର ସମାଧାନ କରିଥିଲେ। ଆଜି ଆମେ କ'ଣ କରିବା ନା ଅଭେଦର ଯେଉଁ ସୂତ୍ର ପଢ଼ିଛେ, x plus a into x plus b, ବା ସୂତ୍ର ପ୍ରୟୋଗ କରି କିପରି ଆମେ ପଲିନୋମିଆଲ ଉତ୍ପାଦୀକରଣ କରିପାରିବା, ସେ ବିଷୟରେ ଆମେ ଆଗ ଆଲୋଚନା କରିବା। ପ୍ରଥମେ ଆମର ସୂତ୍ର ହେଉଛି କ'ଣ ନା x square plus a plus b into x plus a b। ଯଦି ଏମିତିକା ପଲିନୋମିଆଲ ଦେଇଥିବ x ର x square plus a plus b into x plus a b ଦେଇଥାଏ, ତାହେଲେ ତାର ଉତ୍ପାଦୀକରଣ କ'ଣ ହବ ନା x plus a into x plus b। X plus a କୁ x plus b ରେ ଗୁଣିଲେ ଆମେ ପାଉଥିଲେ କ'ଣ ନା x square a plus b into x plus a। ଆମେ ଅଭେଦରେ କ'ଣ ପାଠ ପଢୁଥିଲେ ନା ଆମକୁ ଏଇଟା ଦେଇଥିଲା କରିବାକୁ, ଆମେ ତା ଉତ୍ତରଟା ବାହାର କରୁଥିଲେ x square plus a plus b into x plus a। ଯେଭଳି କି ଧର x plus 2 into x plus 3, ଆମେ ଡାଇରେକ୍ଟ ଉତ୍ତର କ'ଣ ବାହାର କରୁଥିଲେ ନା ଏକ୍ସ ସ୍କୋୟାର ପ୍ଲସ୍ 2 ଯୁକ୍ତ 3 ହେଲା 5, 5 ଏକ୍ସ ପ୍ଲସ୍ 2 ଗୁଣ 3 ହେଲା 6। ତାହେଲେ x square plus 5 plus 6, x plus 2 x plus 3 ଗୁଣିଲେ ଆମର x square plus 5 x plus 6। ଏବେ ସେ ପ୍ରସଙ୍ଗ ଗୁଣନୀୟକ ବାହାର କରିବା ଅର୍ଥ ଦୁଇଟା ଗୁଣ ନେଇକି ରହିବ। ଅର୍ଥାତ x square plus 5 x plus 6 ଦେଇଥିଲେ ଏଇଟା କେଉଁ ଦୁଇଟା ପଲିନୋମିଆଲର ଗୁଣଫଳ ବା କେଉଁ ଦୁଇଟା ରାଶିର ଗୁଣଫଳ, ଆମେ ତାକୁ କ'ଣ କରିବା, ଏଇଟାକୁ ବାହାର କରିବା। ବର୍ତ୍ତମାନ x square plus 5 plus 6 ଦେଇଥିବ, ଆମେ ତାର ଦୁଇଟା ପଦ, କେଉଁ ଦୁଇଟା ପଦର ଗୁଣଫଳ, ସେଇଟାକୁ ଆମକୁ କ'ଣ କରିବାକୁ ପଡ଼ିବ? ନିର୍ଣ୍ଣୟ କରିବାକୁ ପଡ଼ିବ। ତାହେଲେ ଯଦି ଏଇ ସୂତ୍ରରେ ଗଣିତ ଦେଇଥାଏ x square plus a plus b ଗୁଣନ ଏକ୍ସ ପ୍ଲସ୍ ଏ ବି, ତାର ଉତ୍ପାଦୀକରଣ ହେବ x plus a into x plus b। For example, ଧର ଆମେ ଗୋଟେ ଗଣିତ କରିବା x square plus 6x plus 5 ଦେଇଛି। ଆର କ'ଣ କର, ଉତ୍ପାଦୀକରଣ କରିବା। କେମିତି କରିବା ଆମେ ଦେଖିବା। ଏଇ ସୂତ୍ରରେ ବର୍ତ୍ତମାନ 6 ଜାଗାରେ ଅଛି ଏ ଆଉ ବି ର ଯୋଗଫଳ ଏବଂ 5 ଜାଗାରେ ଅଛି ଏ ବି ର ଗୁଣଫଳ। ତାହେଲେ କୋଉ ଦୁଇଟା ସଂଖ୍ୟାକୁ ଗୁଣିଲେ ହବ 6, ମିଶେଇଲେ ହବ 6, ଗୁଣିଲେ ହବ 5। ତାହେଲେ ସଂଖ୍ୟା ଦୁଇଟା କ'ଣ ନା ଗୋଟେ 5 ଆଉ ଗୋଟେ ହବ 1, 5 ଆଉ 1। ତାହେଲେ ଆମେ ଏଇଟା ଭାଙ୍ଗିଦେବା, କ'ଣ ହବ ନା x square plus 5 plus 1 into x, a plus b into x ହେଲା, ପ୍ଲସ୍ 5 ଗୁଣନ 1। ତାର ଅର୍ଥ ଆମେ ଭାଙ୍ଗିଲେ 5 କେ 5 ଏବଂ 5 ଯୁକ୍ତ 1 ହେଲା 6। ତାହେଲେ x square plus 6x plus 5ଟା ଭାଙ୍ଗିଲେ x square 5 plus 1 into x plus 5 ଗୁଣନ 1। ତାହେଲେ କ'ଣ ହେଲା ଏଇଟା ନା x square plus 5x plus x plus 5। ଆମେ ଉଭୟ ପଦରେ x common ନେଇଯିବା। ଏଠି x ଉଭୟ ପଦରେ x ଅଛି। ଆମେ ଜାଣିଛେ ଦିଟା ପଦରେ ଯୋଉଟା ଥିବ କମନ ଗୁଣନୀୟକ, ତାକୁ ଆମେ କ'ଣ କରିବା? କମନ ନେବା, ସାଧାରଣ ଥିବ। ତାହେଲେ x square 5 x ରେ x ଟା କମନ ନେଇଗଲେ ଏଠି ହବ, ଏଇଟା ହରିଦେଲେ ଏଠି x ହେଇଗଲା x, ଏଠି 5 ହେଇଗଲା, ହେଲା 5। ଏପଟେ ଆମେ ଯଦି ପ୍ଲସ୍ 1 ନବା, ତାହେଲେ ହବ x plus 5। ତାହେଲେ କ'ଣ ହେଲା ନା ଉଭୟ ପଟେ ହେଲା x plus 5, ଏପଟେ x plus 5 ରହିଲା, ଏଠି x plus 5 ରହିଲା। ତେଣୁ x plus 5 ଯଦି ଆମେ କମନ ନବା, ତାହେଲେ କ'ଣ ପାଇବା ନା x plus 1। ତାହେଲେ ଏଇଟା କୋଉ ସୂତ୍ର ହେଲା ନା x square a plus b into x plus a b ତତ୍ତ୍ୱ ଦେଇଥିଲେ ଆମେ a plus b x plus a into x plus b, ଏଇ ହାରରେ କ'ଣ କରିବା ଆମେ ଉତ୍ପାଦୀକରଣ ନିରୂପଣ କରିବା। କି ଗୋଟେ ଗଣିତ ଦେଇଥିବ 5x square plus 8x, 5x square plus 8x plus 3। ଏମିତି ଦେଇଥିଲେ ଆମେ କ'ଣ କରିବା? ଆମେ ଏଇଟା ଜାଣିବାକୁ ପଡ଼ିବ ଯେ ଏକ୍ସ ସ୍କୋୟାର ସହଗରେ ଆମେ ସି ପଦଟାକୁ ଅର୍ଥାତ୍ 3ଟାକୁ ଗୁଣିବା। 5କୁ 3ରେ ଗୁଣିଲେ ହେଲା 15, ଅର୍ଥାତ୍ ଦୁଇଟା ସଂଖ୍ୟା ଗୁଣିଲେ ହବ 15, ମିଶେଇଲେ ହବ 8।
ତାହେଲେ 5କୁ 3 ଗୁଣିଲେ ହେଲା 15। କେଉଁ ସଂଖ୍ୟା ଦୁଇଟାକୁ ଗୁଣିଲେ ହବ 15, ମିଶେଇଲେ ହବ ନା 5 ଆଉ 3। ଆମେ ତାକୁ ଭାଙ୍ଗି ପାରିବା। ତାହେଲେ କେମିତି କରିପାରିବା? ତାହେଲେ ଏଇଟା ଭାଙ୍ଗି ପାରିବା 5x square plus 5 plus 3 into x plus 3। ତାହେଲେ କେମିତି ଭାଙ୍ଗିଲେ ଏଟାକୁ? ତାହେଲେ 5x square plus 5x plus 3x plus 3। ଏ ଦୁଇଟାର ଆମେ ଯଦି 5x common ନେବା, ତାହେଲେ ଏଇଟା କ'ଣ ହବ ନା x plus 1। ଏଠି ହରିଦେଲେ 5x କରିଦେଲା x, 5x କରିଦେଲା 1, 5 କ'ଣ ହେଲେ x plus 1 plus ଏପଟେ ଯଦି 3 ଆମେ କମନ ନେବା, ଏଠି ହେଇଯିବ x plus 1। ତାହେଲେ ଉଭୟ ପଦରେ ହେଲା x plus 1। ଉଭୟ ପଦରେ ଯଦି ଆମେ x plus 1 common ନେବା, ଉଭୟ ପଦରେ ଯଦି କ'ଣ ଆମେ କମନ ନେବା, x plus 1 common ନେବା, ତାହେଲେ ଆମେ କ'ଣ ପାଇବା ନା 5x plus 3। ତାହେଲେ ଆମେ କ'ଣ ଜାଣିଲେ ନା 5x square plus 8x plus 3 କୁ ଯଦି ଆମେ ଭାଙ୍ଗିବା, ତାହେଲେ ଗୁଣନୀୟ କ'ଣ ହବ ନା x plus 1 into 5x plus 3। କି ଆଉ ଗୋଟେ ଗଣିତ ଆମେ କରିବାକୁ ଚେଷ୍ଟା କରିବା। X square minus 11x plus 28। ତାହେଲେ ଏମିତିଆ ସଂଖ୍ୟାଟା ଦେଇଛି। ତାହେଲେ ଏଠି ଆମେ କ'ଣ ଚିନ୍ତା କରିବା? ଯେହେତୁ ଗୁଣଫଳ ହେଲା 28, ଏ ବି ହେଲା ଗୁଣଫଳ 28 ଏବଂ ମିଶାଣ ଫଳ ଦେଇଛି କ'ଣ ମାଇନସ। ତାହେଲେ ମିଶାଣ ଫଳ ମାଇନସ, ଗୁଣଫଳ ଯଦି ଦେଇଛି ପ୍ଲସ୍, ଆମେ ଜାଣିବା ଯେ ସଂଖ୍ୟା ଦୁଇଟା ଯାକ ହେଉଛି ମାଇନସ। ତେଣୁ କେଉଁ ସଂଖ୍ୟା ଦୁଇଟାକୁ ମିଶେଇଲେ ହବ 11 ଏବଂ ଗୁଣିଲେ ହବ 28। ଏବଂ 4 ଏବଂ 7 ଆଗରେ ଭାଙ୍ଗିଦେବା, 7 ଚଉ 28, 7 4 11। ତାହେଲେ ଏଠି ସଂଖ୍ୟାଟି କେମିତି ଭାଙ୍ଗିବା ନା x square minus 7x minus 4x plus 28। 7 4 11 ହେଲା, ମାଇନସ୍ 11 ହେଲା। ଏଥର ଆମେ କ'ଣ x square minus 7x ରେ ଆମେ ଯଦି x common ନେଇଯିବା, ଏଇଟା ହବ x minus 7। ଆମେ ଗୋଟେ ଯଦି ମାଇନସ୍ 4 କମନ ନେବା, ତାହେଲେ ଏଇଟା ହେଇଯିବ x minus 7 ହେଲା 4x plus ତାହେଲେ ହେଲା 28। ତାହେଲେ x minus 7 ଯଦି ଆମେ ଉଭୟର କମନ ନେବା, ଏଇଟା x minus 7, x minus 7, ଆମେ ଯଦି x minus 7 ଉଭୟରୁ କମନ ନେବା ବା ସାଧାରଣତଃ x minus 7 common ନେବା, ତାହେଲେ ହେଇଯିବ x minus 4। ତାହେଲେ x square minus 11x plus 28 ଯଦି ଆମେ ଭାଙ୍ଗିବା, ତାହେଲେ କ'ଣ ହବ ନା x minus 7 into x minus 4। ତାହେଲେ ଆଉ ଗୋଟେ ସଂଖ୍ୟା ଆମେ ସମାଧାନ କରିବା। X square minus x minus x minus 30। ତାହେଲେ ଏମିତି ଗୋଟେ ସଂଖ୍ୟାଟା ଦେଇଛି। ଏଠି କ'ଣ ହେଲା ହେଲାନି? ଗୁଣଫଳ ହେଲା ମାଇନସ, ମିଶାଣ ଫଳ ହେଲା ମଧ୍ୟ ମାଇନସ। ଗୁଣଫଳ ମାଇନସ, ମିଶାଣ ଫଳ ଯଦି ମାଇନସ ଥାଏ, ଆମେ ଜାଣିବା ଯେ ଗୋଟେ ସଂଖ୍ୟା ହଉଛି ପ୍ଲସ, ଗୋଟେ ସଂଖ୍ୟା ହବ ମାଇନସ। ଏବଂ ଯେହେତୁ ମିଶାଣ ଫଳ ଅଛି ମାଇନସ, ତେଣୁ ମାଇନସ ସଂଖ୍ୟାର ସଂଖ୍ୟାଟି ହେଉଛି ଅଧିକ ବଡ଼ ରହିବ ଏବଂ ପ୍ଲସ ସଂଖ୍ୟାଟି ନିଶ୍ଚିତ କ'ଣ ହବ? ସାନ ରହିବ। ଅର୍ଥାତ ସଂଖ୍ୟା ଦୁଇଟାର ବିୟୋଗ ଫଳ ଏଠି ହେଇଯିବ 1। ତାହେଲେ କେଉଁ ସଂଖ୍ୟା ଦୁଇଟା ବିୟୋଗ କଲେ 1 ହବ ଏବଂ ଗୁଣିଲେ ହବ ମାଇନସ 30। ଆମେ ଭାଙ୍ଗିଦେବା ସଂଖ୍ୟା ଦୁଇଟାକୁ, 6 ଆଉ 5, ଧର ମାଇନସ 6 ପ୍ଲସ 5 ହେଲା, ସେମାନେ ମାଇନସ 1 ହେଇଗଲା। କିମ୍ବା ଯଦି ମାଇନସ 6କୁ ଯଦି ଆମେ 5ରେ ଗୁଣିବା, ହେଇଯିବ ମାଇନସ 30। ତାହେଲେ ଏମିତି ଆମେ ସଂଖ୍ୟା ଦୁଇଟା ଭାଙ୍ଗିଦେବା। ତାହେଲେ କେମିତି ଭାଙ୍ଗିବା ଏଟା ନା x square minus 6x plus 5x minus 30। ତାହେଲେ ଏଠି ଆମେ କଣ କରିବା? x common ନେଇଗଲେ ହବ x minus 6, ଗୋଟେ 5 କମନ ନେଇଗଲେ ହେଇଯିବ x minus 6। ଉଭୟ ପଟୁ ଯଦି ଆମେ x minus 6 common ନେଇଯିବା, ତାହେଲେ ହେଇଯିବ x plus 5। ତାହେଲେ x square minus 1x minus 30କୁ ଆମେ ଭାଙ୍ଗିଲେ ହେଇଯିବ କ'ଣ ନା x minus 6 into x plus 7। କି ଗୋଟେ ପ୍ଲସରେ ଦେଇଥିବ, ମନେକର x square plus plus 8x minus 33। ତାହେଲେ ସେଟା ମାଇନସ ଥିଲା, ଏ ବର୍ତ୍ତମାନ ମିଶ୍ରଣ ହେଲା ପ୍ଲସ୍। ତାହେଲେ ପ୍ଲସ୍ ସଂଖ୍ୟାଟା ହବ ବଡ଼। ଆମେ ଗୁଣଫଳ ଅଛି ମାଇନସ 33, ଅର୍ଥ ଗୋଟେ ସଂଖ୍ୟା ହବ ପ୍ଲସ୍, ଗୋଟେ ସଂଖ୍ୟା ହବ ମାଇନସ। ବଡ଼ ସଂଖ୍ୟାର ଚିହ୍ନ ହବ ପ୍ଲସ୍, ସାନ ସଂଖ୍ୟା ଚିହ୍ନ ହବ ମାଇନସ।
କେଉଁ ସଂଖ୍ୟା ଦୁଇଟା ଗୁଣିଲେ ହବ 33, ମିଶେଇଲେ ହବ 8, ଅର୍ଥାତ୍ 8 ହବ, ଫେଡ଼ାଣ ଫଳ ହବ 8, ଫେଡ଼ାଣ ଫଳ ହବ 8। ତାହେଲେ ଆମେ ଯଦି ଭାଙ୍ଗିଦବା, 11 ଗୁଣନ 3, 11 3 ହେଲା 33। ତାହେଲେ 11ରୁ 3 ଗଲେ ହେଇଯିବ କେତେ? 8। ତାହେଲେ ଆମେ ସଂଖ୍ୟାଟାକୁ ଭାଙ୍ଗିଦବା। କେମିତି ଭାଙ୍ଗିବା ନା x square plus 11 x minus 3 x minus 33। ଆମେ ଭାଙ୍ଗିଦେଲେ, ଭାଙ୍ଗି ଦେଇକି ଆମେ ତ ଗୁଣନୀୟକ ନିରୂପଣ କରିପାରିବା। ଏକ୍ସଟା କମନ ନେଇଗଲେ ହେଇଯିବ ଏକ୍ସ ପ୍ଲସ୍ 11, ଏପଟେ ମାଇନସ୍ 3 କମନ ନେଇଯିବ ଏକ୍ସ ପ୍ଲସ୍ 11, ଏବଂ ଉଭୟରେ ଏକ୍ସ ପ୍ଲସ୍ 11 ରହିଲା। ତେଣୁ ଏକ୍ସ ପ୍ଲସ୍ 11 ଯଦି ଆମେ କମନ ନେଇଯିବା, ଏକ୍ସ ପ୍ଲସ୍ 11 କମନ ନେଇଯିବା, ତାହେଲେ ହବ କ'ଣ? X minus 3। ତାପରେ ଏକ୍ସ ସ୍କୋୟାର ପ୍ଲସ୍ ଏଇଟି ଏକ୍ସ ମାଇନସ୍ 33 ଯଦି ଆମେ ଉତ୍ପାଦିକରଣ କରିବା, ତାହେଲେ x plus 11 into x minus 3। ତାହେଲେ ଆମେ ଏଇ ଧାରାରେ କ'ଣ କରିପାରିବା? ଗୁଣନୀୟକ ଉତ୍ପାଦିକରଣ କରିପାରିବା। X square plus a plus b into x plus a b କୁ ଆମେ ଯଦି ଭାଙ୍ଗିବା, x plus a into x plus b, ଏଇ ଗୁଣନୀୟକରେ ଆମେ କ'ଣ କରିପାରିବା? ଉତ୍ପାଦିକରଣ କରିପାରିବା। ଏବେ ଆଉ ଗୋଟେ ନେକ୍ସଟ ସୂତ୍ରକୁ ଯିବା ଆମେ। ପରବର୍ତ୍ତୀ ସୂତ୍ର ହେଉଛି, ମନେକର ନେଇଥିବ a square plus 2ab plus b square। A square plus 2a plus b square ହେଉଛି କ'ଣ ନା ଏ ପ୍ଲସ୍ ବି ର ହୋଲ ସ୍କୋୟାର। ଏ ପ୍ଲସ୍ ବି ର ହୋଲ ସ୍କୋୟାର ହେଉଛି ଏ ପ୍ଲସ୍ ବି ଗୁଣନ ଏ ପ୍ଲସ୍ ବି। ଯଦି ପଲିନୋମିଆଲଟି କେମିତି ଥିବ ନା a square plus 2 into a into b plus b square ଆକାରରେ ଥିବ, ତାହେଲେ ତାର ଗୁଣନୀୟକ ହେଇଯିବ a plus b into a plus b। ଆମେ ଦେଖିବା ଏଇ ଧାରାରେ କ'ଣ କରିବା, ଏମିତି ଆମେ ଗଣିତ କରି ଦେଖିବା କ'ଣ କରିବା। ମନେକର ଦେଇଛି x square plus 2x plus 1 ସଂଖ୍ୟାଟି ଦେଇଛି। ସେ କହିଛି ଯେ ଗୁଣନୀୟକ ନିରୂପଣ କର। ତାହେଲେ ଆମେ କେମିତି ଭାଙ୍ଗିବା ନା ଏଇଟା ହେଲା ଏ ର square, a square plus 2 into a into b ହେଲା 1, 2x ହେଲା, ପ୍ଲସ୍ 1 ର ସ୍କୋୟାର। ତାହେଲେ ଏଟା କାହାର ସ୍କୋୟାର ହେଲା ନା ଏକ୍ସ ପ୍ଲସ୍ 1 ର ହୋଲ ସ୍କୋୟାର। ତାହେଲେ ଏକ୍ସ ପ୍ଲସ୍ 1 ର ହୋଲ ସ୍କୋୟାର ମାନେ ଏ ପ୍ଲସ୍ ହୋଲ ସ୍କୋୟାର ସମାନ a plus b into a plus b। ତାହେଲେ ଏଟା କ'ଣ ହବ ନା x plus a, x plus a into x plus a। ତାହେଲେ x square plus 2x plus 1 କୁ ଭାଙ୍ଗିଲେ ଆମେ କ'ଣ ପାଇବା ନା x plus a into x plus a। କି ଏଇ ଧାରାରେ ଆମେ ଆଉ ଗୋଟେ ଗଣିତ କରିବାକୁ ଚେଷ୍ଟା କରିବା। ମନେକର ଦେଇଛି a square minus 4ab, 4ab plus 4b square ଦେଇଛି ଉତ୍ପାଦୀକରଣ କରିବା ପାଇଁ, plus a square plus 4ab plus 4b square। ତାହେଲେ ଏ ପ୍ଲସ୍ ଏ ପ୍ଲସ୍ କେମିତି ହବ? ହେଲା ଏ ର square, a square plus 2 into a, 2a କେତେ ଗୁଣିଲେ ହବ ନା 2b ଗୁଣିଲେ ହବ, 2b plus 2b ର ସ୍କୋୟାର, 4b square ହେଲା 2b ର ସ୍କୋୟାର। ତାହେଲେ a square plus 2 into a 2b plus 2b ର ସ୍କୋୟାର। ତାହେଲେ ଏଟା କାହାର ସ୍କୋୟାର ହେଲା ନା ଏ ପ୍ଲସ୍ 2b ର ହୋଲ ସ୍କୋୟାର। ତାହେଲେ ଏ ପ୍ଲସ୍ 2b ର ହୋଲ ସ୍କୋୟାର ହେଲା a plus 2b into a plus 2b, a plus 2b into a plus 2b। ତାହେଲେ a square plus 4ab plus 4b square କୁ ଯଦି ଆମେ କ'ଣ କରିବା, ଉତ୍ପାଦୀକରଣ କରିବା, ତାହେଲେ ହବ a plus 2b into a plus 2b। କି ଏମିତି ଦେଇଥିବ, ଗଣିତ ଦେଇଥିବ ଯେ 4x square plus 12xy plus 9y square ଦେଇଥିବ, ଉତ୍ପାଦୀକରଣ ନିରୂପଣ କର। ତାହେଲେ କେମିତି ଭାଙ୍ଗିବା ଆମେ? ତାହେଲେ ଏଇଟା ଏ ସ୍କୋୟାର ହେଲେ 2x ର ବର୍ଗ, a square plus 2 into 2x, 2 ଦୁନେ 4, 4 3 12 ହେଲା 3y plus 3y ର ସ୍କୋୟାର, 3y ର ହୋଲ ସ୍କୋୟାର। ତାହେଲେ a square plus 2ab plus b square, ତାହେଲେ a plus b ର ହୋଲ ସ୍କୋୟାର, 2x plus 3y ର ହୋଲ ସ୍କୋୟାର। ତାହେଲେ 2x plus 3 ର ହୋଲ ସ୍କୋୟାର ହେଲା a plus b into a plus b, ତାହେଲେ 2x plus 3y, 2x plus 3y into 2x plus 3y। ତାହେଲେ ଆମର ଯଦି ପ୍ରଶ୍ନ ଦେଇଥିବ A square plus 2ab plus b square ଯଦି ତାର ଗୁଣନୀୟକ ନିରୂପଣ କରିବାକୁ ଦେଇଥିବ, ତାର ଗୁଣନୀୟକ ହେଇଯିବ a plus b into a plus b। ପରବର୍ତ୍ତୀ ସୂତ୍ରକୁ ଯଦି ଆମେ ଯିବା, a plus b whole square ଗଲା ପରେ a minus b whole square ସୂତ୍ର ଦେଇଥିବ। ଧର ପ୍ରଶ୍ନଟି ଏମିତି ଦେଇଥିବ, x square minus 2xy plus y square, a square plus 2ab plus b square। ଏଟା କାହାର ହୋଲ ସ୍କୋୟାର ନା x minus y ର whole square। X minus y ର ହୋଲ ସ୍କୋୟାର ହେଲା x minus y into x minus y। ତାହେଲେ ଯଦି ପଲିନୋମିଆଲଟି a square minus 2ab plus b square ଆକାରରେ ଥାଏ, ତାହେଲେ ତାକୁ ଯଦି ଆମେ କ'ଣ କରିବା, ତାର ଗୁଣନୀୟକ ନିରୂପଣ କରିବା, ତାର ଗୁଣନୀୟକ ହେଇଯିବ a minus b ଗୁଣନ a minus b, ଅର୍ଥ x minus y into x minus y। X square minus 2xy plus y square ଯଦି ଥାଏ, ତାହେଲେ ତାର ଗୁଣନୀୟକ ହେବ x minus y into x minus y। ମନେକର ପ୍ରଶ୍ନଟି ଏମିତି ଥିବ, 4x square minus 4x plus 1। ତାହେଲେ ଆର ଆମେ ଉତ୍ପାଦିକରଣ ନିରୂପଣ କରିବା। କେମିତି କରିବା? ଆମେ ଚିନ୍ତା କରିବା, 4x ଗଲା 2x ର square, a square minus 2 into 2x into 1 plus 1 ର ସ୍କୋୟାର। ତାହେଲେ a square minus 2ab plus b square। ତାହେଲେ ଏଇଟା ହେଲା a minus b ର ହୋଲ ସ୍କୋୟାର। ତାହେଲେ 2x minus 1 ର ହୋଲ ସ୍କୋୟାର। ତାହେଲେ 2x minus 1 ର ହୋଲ ସ୍କୋୟାର ସମାନ 2x minus 1 ଗୁଣନ 2x minus 1। ତାହେଲେ 4x square minus 4x plus 1 ର ଯଦି ଆମେ କ'ଣ କରିବା, ଉତ୍ପାଦିକରଣ ନିରୂପଣ କରିବା, ତାହେଲେ 2x minus 1 ଗୁଣନ 2x minus 1 ହବ। କି ଆମେ ଆଉ କ'ଣ କେମିତି କରିବା? 4p square minus 4 16p q plus 16 q square। ତ ସଂଖ୍ୟାଟା ଏମିତି ଦେଇଛି, 4p square, 2 ଦୁଣେ 4, 4 16, 16p q plus 16 q square। ତାର ସଂଖ୍ୟାଟା ଏମିତି ଦେଇଛି। ସେ କହିଛି ଆର ଗୁଣନୀୟକ ନିରୂପଣ କର। କେମିତି କରିବା ଆମେ ଭାଙ୍ଗିବା। ତାହେଲେ 2p square, 2p ର square, a square minus 2 into 2p, 4, ଆଉ କ'ଣ ହେଲା ଏଠି ନା 4q, 4q plus 4q ର ସ୍କୋୟାର, 4q ର ସ୍କୋୟାର। ତାହେଲେ a square minus 2ab plus b square। ତାହେଲେ a minus b ର ହୋଲ ସ୍କୋୟାର, a minus ହେଲା 2p minus 4q ର whole square। 2p minus 4q ର ହୋଲ ସ୍କୋୟାର ହେଲା a minus b into a minus b, 2p minus 4q into 2p minus 4q। ତାହେଲେ ଯଦି ଏମିତି ଗୋଟେ ଦେଇଥାଏ a square minus